ଗୋଟେ ମେଗା ଡିଶ୍ଟେ ଗୋଟେ ବନାବ, ଯୋଉଟାକି ତମେ ୟୁଟ୍ୟୁବ୍ ହିଷ୍ଟ୍ରିରେ କେବେ ବି ଦେଖିନଥିବ। ତାହେଲେ କେମିତି ଲାଗିଲା ମେଗା ଡିଶ୍ଟା? ବଢ଼ିଆ ହେଇଛି କି ନାହିଁ? ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଆଜି ମୋନାଲ ତା ବାର୍ଥଡେରେ ଗୋଟେ ମେଗା ଡିସ୍ ଖିଲେଇବ ଆଉ ଜୋର ମିଠା ଆଜି ଖିଆ ହବ। ତୋର ବାର୍ଥଡେ ଆଜି, ତୁ କ'ଣ ଖିଲେଇବୁ କ'ଣ ଆଜି?
ଖୁଆଇବି ପରା ମିଠା।
ମିଠା ଆଉ କ'ଣ? ମେଗା ଡିସ୍ ଗୋଟେ ଘରେ ବନା ହବ ପା, ମେଗା ଡିସ୍ ପୁରା।
ମୁଁ ତ ସେ କହୁଛି, ମୁଁ ସବୁ କିଛି ଖୁଆଇବା ପାଇଁ ରେଡି ଅଛି, ତମେ କହିଲେ ହେଲା କି କଣ ଖାଇବ।
ବନା। ବନା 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 ବନା। ମିଠାର ବିଲ୍ଟା ଦେଖିଲେ ଡରିଯିବ। ସେଟା ଇଣ୍ଡିଆ ନା କୋଉଠି ଆଇସଲ୍ୟାଣ୍ଡ? ଟୋଟାଲ ମିଠା ବିଲ୍ is ₹560। 500 ଟଙ୍କା, ମାନେ 10ଟା ମିଠା ବି ହବନି, 500 ଟଙ୍କା। କିଛି ନୁହଁ, ମୋ ଲଡ଼ୁ 8ଟା, ଗୋଟେ ଗୋଟେ ଲଡ଼ୁ ₹26। ଆଉ ଯେଉଁ ଆମର କେଶର ମଲେଇ 50 ଟଙ୍କା ଗୋଟେ। ମାନେ ଏତିକି ଟିକେ ନାକୁ ମିଠାକୁ 500 ଟଙ୍କା। ଆଉ ଆମ ଦେଶର ଲୋକଙ୍କୁ ଇଣ୍ଟରନେଟ୍ ପୁରା ମାସ ପୁରା ଫ୍ୟାମିଲି ପାଇଁ 500 ଟଙ୍କାର ଦରକାର। ଧନ୍ୟ ଧନ୍ୟ। ଏଇ ବାର୍ଥଡେ ତ ତୋର, ହେଲେ ସିଏ କାଇଁ ନୂଆ ଡ୍ରେସ୍ ପିନ୍ଧିଛି? ହେଁ, ଏଇ ଓଇ।
ପୁରା ରେଡି ହେଇଯାଇଛି।
ମୋ ବାର୍ଥଡେରେ ବି ମୁଁ ପୁରୁଣା ଡ୍ରେସ୍ ପିନ୍ଧିଥିଲି, ହେଲେ ଏଇ ଖାଲି ନୂଆ ଡ୍ରେସ୍ ପିନ୍ଧିଥିଲା। ଆଜି ବି ନୂଆ ଡ୍ରେସ୍, ଢୋଲା ବାଲା ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି।
ଶୁଣ, ମୁଁ ରେଡି ହେଇଯାଇଛି।
ଆବେ ଇଏ କି ଡ୍ରେସ୍? ଢୋଲା ବାଲା ଡ୍ରେସ୍। ମନ୍ଦିର ସବୁ ଏମିତି ଡ୍ରେସ୍ ପିନ୍ଧିକି ଯାଆନ୍ତି। ଇଏ ବେକରେ କ'ଣ?
ଆରେ ମନ୍ଦିର ଟିକେ ନମସ୍କାର କରିକି ବାହାରକୁ ବୁଲିକି ଟିକେ ଆସିବା ନା।
ଖୋଲ ତାକୁ। ହଁ, ମାନେ ମନ୍ଦିର ଗଲେ ଲୋକ ଜାଣିଯିବେ କି ହଁ, ଏଇ ଗୋଟେ ମଣିଷ ଆସିଛି, ଆର ହିଁ ବର୍ଥଡେ ଅଛି ଭଳିଆ। ମାନେ ଲାଗୁଛି କି କାହାର ଗୋଟେ ବର୍ଥଡେ ଅଛି ଭଳିଆ।
ଆରେ ପିନ୍ଧେଇଛେ, ଭଲ ଲାଗୁନି।
ସେଟା ଖୋଲ। ସେଟା ତ ଜାଗା ବି ହଉନି। ମାନେ ତୋ ଭଳିଆ ତିନିଟା ମଣିଷ ହେଲେ ସେ ବେକର ଜିନିଷଟା ବସିବେ। ସେଟା କାହିଁ କିଣିଥିଲୁ ପଇସା ଦେଇକି? ଖୋଲ ତାକୁ।
ହଉ ତାହେଲେ ଖୋଲି ଦଉଛି, ଏଇ ଗୋଟେ ଖାଲି।
ସେଟା ଖୋଲ ଖୋଲ ଖୋଲ।
ଆଉ ଡ୍ରେସଟା ଭଲ ଲାଗୁନି, ଚେଞ୍ଜ କରିକି
ନା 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 ନା, ଭାଇ, ମନ୍ଦିର ଯାଉଛୁ, ଡ୍ରେସ୍ ଚେଞ୍ଜ କରିବାକୁ ଟାଇମ୍ ନାହିଁ। ସେ ଯାହା ପିନ୍ଧି ଚାଲେ।
ସତରେ ବି ଏଇଟା ଯେମିତି ଲାଗୁଛି ଗୋଟେ ପାର୍ଟି ଗଲା ଭଳିଆ।
ତାହେଲେ ତୁ ପିନ୍ଧିଲା ତୋତେ କଣ ଜଣା ପଡୁନଥିଲା? ମାନେ ଏତେ ଟାଇମ୍ ଅଛି କି ଡ୍ରେସ୍ ଚେଞ୍ଜ କରିବାର ବି ଟାଇମ୍ ଲସ୍।
ଆରେ ତାପରେ ଶୁଣ, ଆମେ ଦି ଜଣ ତ ରେଡି ହେଇଗଲୁ, ତମେ କାହିଁକି?
ମୁଁ ଭାଇ ପୁରୁଣା ଡ୍ରେସ୍ ପିନ୍ଧେ। ମୋ ଭାଇ ପଇସା ନାହିଁ ନୂଆ ଡ୍ରେସ୍ କିଣିବା ପାଇଁ।
ପୁରୁଣା ପିନ୍ଧିକି ଚାଲିଲ?
ମୁଁ ପୁରୁଣା ଡ୍ରେସ୍ ହିଁ ପିନ୍ଧିବା ଲୋକ, ପୁରୁଣା ଡ୍ରେସ୍ ପିନ୍ଧିବୁ ଆମେ।
ଜଣା ଏବେ ଦେଖେଇବି ତମ କପଟ ଭିତରେ କେତେ ଫୁଲ ହେଇ ରହିଛି।
ମୁଁ ପିନ୍ଧେନି ଏଇଠି। ମୁଁ ଏକାଥରେ ମୋ ଟ୍ରିପ୍ରେ ବାହାରିଲେ ଯାଇକି ମୋ ଡ୍ରେସ୍ ବାହାରିବ। ଏଇଠି ପିନ୍ଧିକି କିଛି ଲାଭ ନାହିଁ। ତେବେ ସକାଳୁ ସକାଳୁ ପ୍ଲାନ୍ ଏଇଆ ହେଲା କି ମୁଁ 4:30ରୁ ଉଠିକି ମୋ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ଏମାନଙ୍କୁ ସକାଳୁ ସକାଳୁ ଡାକିଲି, ଜଲ୍ଦି ଉଠ, ଯିବା ମନ୍ଦିର। ଶୋଇକି 6:30 7ଟାରୁ ଉଠୁଛନ୍ତି। ସେତେବେଳକୁ ମୋର ଅଲରେଡ଼ି ଭିଡ଼ିଓ ଏଡ଼ିଟ୍ ହେଇକି ରେଣ୍ଡର ବି ହେଇଯାଇଥିଲା। ଏବେ ଆମେ ଯିବା, ସାଙ୍ଗେ ସାଙ୍ଗେ ମନ୍ଦିର ଯିବା। ମନ୍ଦିରରୁ ମୁଁ ଫେର ତାଙ୍କୁ ଆସିବି, ଘରେ ଛାଡ଼ିବି, ତାପରେ ମୁଁ ଅଫିସ୍ ଯିବି। ଏଇ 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 ଏଇ, ତୁ ଫେର ରେଡ଼ି ହେବା ଷ୍ଟାର୍ଟ କରିଦେଲୁ ନା କ'ଣ?
ଆରେ ନାଇଁ, କିଛି ନାହିଁ, ତାର ତାକୁ ଜୋତା ପିନ୍ଧେଇକି ନେଇକି ଯାଉଛି।
ଆଉ କଣ? ତ ତୁ ସେଇଠି କାହିଁ ଯାଇ ଠିଆ ହେଇଥିଲୁ କାଚ ପାଖରେ?
ମୁଁ ପଛେ ପଛେ କାହିଁକି ଯିବି?
ଚାଲ ଚାଲ ଚାଲ। And what are your plans? ଯିବା ମନ୍ଦିର, ତାପରେ ନେକ୍ସଟ?
ତାପରେ ମିଠା ନେଇକି ଆସିବା ନରୁଲାରୁ, ଆଉ ତମେ ଯୁଆଡ଼େ ନେଇଯିବ, ଆଉ କଣ, ତମର ତ ସେମିତି ବି ଅଫିସ ଅଛି।
ଓକେ, ଅଫିସ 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 ଚାଲ। ଆଉ ତୋ ଚକୋଲେଟ କେକ୍ କାଟିଲୁନି କି ରାତିରେ?
ମୋର ଦରକାର ନାହିଁ ଭାଇ କୌଣସି କେକ୍।
ବୁଢୀ ହେଲୁଣି, ଆଉ କଣ ଚକୋଲେଟ କେକ୍ କାଟିବୁ?
ସେମିତି ମୋଟା ହେଲୁଣି।
ହେଲେ ବୟସ କେତେ ସେଇଟା ତ କହ, ରିଭିଲ୍ କରିବାକୁ ପଡିବ। ବୟସ କେତେ? ବୟସ କେତେ?
ସେଇଟା କହିହବନି।
ବୟସ କହିବାକୁ ପଡିବ।
କହିହବନି।
କଣ ପାଇଁ? ମୁଁ କହିଦେବି, ପୋଲ ଖୋଲ କରିଦେବି, ପୋଲ ଖୋଲ କରିଦେବି, ଦେଖିବୁ ଏ ଭିଡିଓରେ।
30+।
ପୋଲ ଖୋଲ ମୁଁ କରିଦଉଛି। 1987 ହେଲା ଡେଟ୍ ଅଫ୍ ବର୍ଥ। 1987ରୁ 1990 ହେଲା, ସେଇଠି କଟିଗଲା 3 ବର୍ଷ। 3 ବର୍ଷ ପରେ ପରେ 20 ବର୍ଷ କଟିଗଲା, ମାନେ 33+। ମାନେ 33ର ବୁଢ଼ୀ ହେଲାଣି, ଆଉ କହୁଛି ବର୍ଥଡେ ମନେଇବ।
ମୁଁ କହିଛି ବର୍ଥଡେ ମନେଇବି? ମୁଁ ତ କହୁଛି ମୋର କିଛି ଦରକାର ନାହିଁ। ହଁ, ଚାଲ।
ଚାଲ ମନ୍ଦିର ଯିବା, ଚାଲ ଚଲ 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 ଚଲୋ। Very easy. ଆମେ ବର୍ଥଡେ ଆମେ କେବେ ସେଲିବ୍ରେଟ କରୁନା, ହେଲେ ଆମ ଜାଗାରେ ସିଏ ନୂଆ ଡ୍ରେସ୍ ପିନ୍ଧିକି ବାହାରି ଯାଇଛି ଠିକ ମନ୍ଦିର।
ଇଏ ପୁରା ରେଡି ହେଇଯାଇଛି।
ଦେଖ ତାକୁ ଦେଖ, ରେଡି ହେଇକି ବାହାରି ଯାଇଛି ପୁରା। ଟୋପି ଦେଖ, ୟେଲୋ ବାଲା। ଏ ତ ମାସ୍କ କାହିଁ? Where is your mask?
Mask କାଇଁ?
ମାସ୍କ ବି ୟେଲୋ ବାଲା, ବିଲେଇ ବାଲା ମାସ୍କ କାହିଁ? ଏଇ ଏଇ ଏଇ, ସେଟା କଣ ଘଣ୍ଟ ହେଇଛି, ବାଡେଇ ଚାଲିଛି।
ମାସ୍କ ସେଇଠି।
ଏଇ ଏଇ ଏଇ, ତୁ ସେଇ ପାଇଁ ତାରି ପାଇଁ ପିନ୍ଧିଥିଲୁ କି ସେ ପିନ୍ଧି ସେଇଠି ଖେଳିବ ବୋଲି?
ଖେଳିବ ବୋଲି।
ସେ କଣ ଖେଳ ନା?
କ୍ୟାପ୍ଟା ହେଲେ ଖୋଲୁନି ବି।
ନା, କ୍ୟାପ୍ଟା ଖୋଲୁନି, ଆଜିକାଲି ଆଉ ଖୋଲୁନି। ତାହେଲେ ଓଲଟେଇକି ପିନ୍ଧ ନା। ଏଇ ଗନ୍ଧିଆ ଭଳିଆ କ୍ୟାପ୍ କାହିଁ ପିନ୍ଧି? ମୋ ଭଳିଆ କ୍ୟାପ୍ ପିନ୍ଧେ।
ଓହୋ, ମାରିଦବୁ ନା କଣ?
କିଛି ଗୋଟେ ଶିଖେ।
ଏଠି ସବୁ ତାର ଟ୍ୟାଗ୍ସ ଗୁଡ଼ା ବି ଲାଗିଛି।
ହଁ, ଏବେ ତ ଦେଖା ହେଲା ନା ଠିକ। ଆଉ ବାସ୍, ଏଇଟା ଗୋଟେ କ୍ୟାପ୍ଟା ପିନ୍ଧା ହେଲା ନା ଆଉ ଚલો। ତୁ ତ ଯେତିକି ରେଡି ହେଇଛୁ।
ଶୁଣ, ଏବେ ଏବେ ତ ମତେ ଲାଗୁଛି ମୁଁ ହିଁ ଏକୁଟିଆ ଖାଲି ଯାତ୍ରା ଭଳିଆ ରେଡି ହେଇଛି।
ଆଉ କ'ଣ, ତୋରି ବର୍ଥଡେ ନା, ଜଣା ପଡ଼ିବା କଥା ନା ତୋର ଯେମିତି ବର୍ଥଡେ ଅଛି ବୋଲିକି। ଆଉ ଆଜି ସ୍ପେଶିଆଲ କ'ଣ?
ଯାହା କହିବ ସେ ଗୋଟେ ବନେଇବି, ଆଉ କଣ?
କ'ଣ ଏକାଥରେ କାଲି ତ ଚକୁଳି ଖାଇଦେଲୁ, ଆଜି ଆଉ ଖାଇ ହବନି, କ୍ୟାଲୋରି ଜାଲୋରି ମିଟ୍ କରିବନି।
ହଁ, ନାଇଁ, ଆଉ ଦୋସା ଫୋସା ପାଇଁ ନାଇଁ, 2 ଦିନ ସବୁ।
ଆଜି ଗୋଟେ କାମ କରିବା, ଆଜି ଗୋଟେ ପୁରା ମେଗା ଗୋଟେ ଡିଶ୍ ବନେଇବା।
ମେଗା?
ମେଗା, ହଁ, ମେଗା ଚୁଡ଼ା କଦଳୀ, ତା ଦେହରେ ଲଡୁ।
ବାପରେ, ମୁଁ ଟିକେ ଦେରି ପାଇଁ ଭାବିଥିଲି କୁକିଂଟା ସେମିତି ମତେ କରିବାକୁ ପଡିବ, mega cooking.
Mega dish, mega dish ବନିବ ଆଜି। ଚୁଡ଼ା କଦଳୀ, ତା ଦେହରେ ପଡ଼ିଥିବ ଲଡୁ, ଗୁଡ଼ ଆଉ କ'ଣ କିସମିସ୍। ଇଏ ଗୋଟେ ମେଗା ଡିଶ୍, ତାର ଗୋଟେ ଖତରନାକ ବାଲା ବି ରୋଲ୍ ହଉ ଆଜି। ଆଉ ସକାଳୁ ସକାଳୁ ଉଠା ହେଇକି ଦୁଇ ତିନିଟା ବଡ଼ ବଡ଼ ଡିସିସନ୍ ବି ନିଆହେଇଛି। ପୁରା ଗୋଟେ ମିନିମାଲିଷ୍ଟିକ୍ ଲାଇଫଷ୍ଟାଇଲ୍ କେମିତି ଲିଡ୍ କରିବ, ତାର ଗୋଟେ ବଢ଼ିଆ ବାଲା ଲମ୍ବା ବାଲା ଭିଡ଼ିଓ ଆମ ସୋମଜେନା ଚ୍ୟାନେଲରେ ଆସିବ ଆଉ।
ଶୁଣ, ସେତିକି ଗପି ଥାଅ, ଚାଲ, ଭୋକ ଲାଗିଲାଣି, ଯିବା, କଣ ନେଇକି ଆସିଲେ ଫେର ମୁଁ ବନେଇବି।
ମୁଁ ଖାଇବିନି, ମୋର ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଏଇ
ମୋର ଆଜି ବି ଇଣ୍ଟରମିଡିଏଟ୍, ଆଜି କିଛି ହବନି ଫାଷ୍ଟିଂ।
ନୋ ନୋ, ମୋର ଟୋଟାଲ ବି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ମୋର ଗୋଟେ ଲମ୍ବା ଟ୍ରିପ୍ ଏବେ ପୁରା ଆସୁଛି ବା।
ହଉ, ତାହେଲେ ମୁଁ ବି ଖାଇବିନି, ଚାଲ।
ଆଉ ତୁ ଖାଇବୁନି? ତୁ ତ ସକାଳୁ ତୁ 4ଟାରୁ ଉଠିକି କହିଲୁ ତୋତେ ଭୋକ ଲାଗୁଛି ବୋଲି। ଭାଇ, ସକାଳୁ ଯେତିକି ମିଠା ଖିଆ ହେଲାଣି, ଏବେ ସେ ପାଇଁ ଲଞ୍ଚ ଆଉ ତାପରେ ବ୍ରେକଫାଷ୍ଟ ଦୁଇଟାକ ସ୍କିପ୍ କରାହେଇଥିଲା ଖାଲି ମିଠା ଗୁଡ଼ା ଖାଇବା ପାଇଁ। ଆମେ ରାତିରେ ଆଜି ବନା ଗୋଟେ ବଢ଼ିଆ ବାଲା ଗୋଟେ ନାନ୍ ଆଉ ଚିକେନ୍। ବାକି ସେଇଟାର ବ୍ଲଗ୍ଟା ମୋ ଚ୍ୟାନେଲରେ ଆସିବନି, ସେଇଟା ମୋନାଲ ଚ୍ୟାନେଲରେ ଆସିବ। ଏଇଟା ତୁ ମାଇ ଷ୍ଟକ୍ର ଟି ସାର୍ଟଟା ନା? ମସ୍ତ ଦେଖାଗଲା ତ।
ହଁ, ମାଇ ଷ୍ଟକ୍ରୁ।
ଏଇଟା ତ ଗିଫ୍ଟ ହେଇଗଲା ତାହେଲେ ତୋର। ନେଇଯା ନେଇଯା, ଗୋଟେ 699 ରୁପିଜ୍ର ଗିଫ୍ଟ ତୋ ପାଇଁ ଗୋଟେ।
ବଢିଆ ଲାଗୁଛି। ମତେ ତ ମସ୍ତ ଲାଗୁଛି ପିନ୍ଧିବାକୁ।
ଖତରା ହେଇଛି ତ, ଏମିତିଆ ପ୍ଲେନ୍ ଟି ସାର୍ଟ ସବୁ ପିନ୍ଧିବ ନା ବଢ଼ିଆ ଦେଖା ବି ହେଉଛି।
ସଫ୍ଟ ବି ଅଛି, ସଫ୍ଟ ଟି ସାର୍ଟଟା ବଢିଆ ଲାଗୁଛି ପିନ୍ଧିବାକୁ।
Yes, it looks good as well. ଗୋଟେ ହେଇଗଲା ଗୋଟେ ଗିଫ୍ଟ, ସାଙ୍ଗେ ସାଙ୍ଗେ ଗୋଟେ କାଢ଼ିକି ଦେଲି ଆଉ।
ବଢିଆ ଲାଗୁଛି ଏ ଟି ସାର୍ଟଟା, ପୁରା ସଫ୍ଟ ଅଛି। ଯାହାକୁ ବି ଦରକାର ଯାଇକି ଅର୍ଡର କରନ୍ତୁ, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି।
ଏବେ ତ ଆମ ମାଇ ଷ୍ଟକ୍ରେ ଲେଡିଜ୍ ଗୁଡ଼ା ତ ଆଡ଼୍ ହେଇନି, ତତେ ଲେଡିଜ୍ ଗୁଡ଼ା ଆଡ଼୍ କରିବାକୁ ପଡ଼ିବ ନା।
ଏଇଟା ପୁରା ଲେଡିଜଟା, ଆଉ କଣ?
ଆଉ ମୁଁ କ'ଣ ଲେଡିଜ୍ ଗୁଡ଼ାକୁ ଆଡ଼୍ କରି ଲେଡିଜ୍ ଗୁଡ଼ା ମୁଁ ମୋ ଇନଷ୍ଟାଗ୍ରାମ ଷ୍ଟୋରରେ ପ୍ରମୋଟ୍ କରିବି?
ଆଚ୍ଛା, ମାନେ ଖାଲି ପ୍ଲେନ୍ ପ୍ଲେନ୍ ଅଛି କି?
Ladies go and buy, ladies go and do this.
ହଁ, ଏଇଟା ମାନେ ଖାଲି Plain plain ଏବେ ଅଛି ନା କିଛି ପ୍ରିଣ୍ଟେଡ ବାଲା?
ତୁ ଆଡ଼୍ ଆମେ କରିଦେବୁ, ଆଡ଼୍ କରିଦେବୁ, ତୁ ତୋର ମାର୍କେଟିଂ କରିଦେବୁ। ବାକି ଆମ ମାଇ ଷ୍ଟକ୍ରେ ଏବେ ଆମର ମାନେ ଲେଡିଜ୍ ବାଲାଙ୍କର ତ ଆଡ଼୍ ହେଇନି, ବାକି ଆମେ ଆଡ଼୍ କରିପାରିବୁ, ବାକି ଆମର ସିପ୍ ଏନିୱେଜ୍ ହେଇଯିବ। ଆଉ ବହୁତ ସାରା ଟି ସାର୍ଟସ୍ ଆକ୍ଚୁଆଲି ଅଫିସରେ ଆସିକି ବି ଅଛି, ବହୁତ ସାରା ରେଡି ଷ୍ଟକ୍ ହେଇଛି, ଯେଉଁଟାକି ଆମର ମାନେ ଇମିଡ଼ିଏଟ୍ 24 ଘଣ୍ଟାରେ ସିପ୍ ହେଇଯିବ। ଯଦି ହେଉଛି, ମୁଁ କାଲି ଆମ ୱେବସାଇଟ୍ରେ ଗୋଟେ ଲିଙ୍କ୍ ପକେଇଦେବି, କ୍ଲିୟରେନ୍ସ ସେଲ୍। ସେଇ ଜାଗାରେ କାଲି ଗୋଟେ କ୍ଲିୟରେନ୍ସ ସେଲ୍ ଆସିଲା ବାଲା ଅଛି, ତା ଦେହରେ ଯେଉଁମାନେ ସବୁ ଅର୍ଡ଼ର କରିବେ ଇମିଡ଼ିଏଟ୍ 24 ଆୱାର୍ସ ଭିତରେ ସିପ୍ ହେଇଯିବ। ଲିଙ୍କଟା ଆମେ ୱେଟ୍ କରିଥାଉ, ସେ ଲିଙ୍କଟା ମୁଁ କାଲି ବାଲା ବ୍ଲଗ୍ରେ ଦେଇଦେବି।
ଶୁଣ, ତମେ ବି ଗୋଟେ ତମର ପ୍ଲେନ୍ ଟି ସାର୍ଟ ପିନ୍ଧିଲନି ମୋ ସହିତ ମ୍ୟାଚ୍ ହେଲା।
ନା ନା, ମୋର ଏ ପୁରୁଣା ଟି ସାର୍ଟ ଠିକ୍ ଅଛି, ମୋର ପ୍ଲେନ୍ ଟି ସାର୍ଟ ପିନ୍ଧିବାକୁ ଆଉ ବୟସ ନାହିଁ।
ଆଉ ମୋର ବହୁତ ବୟସ ଅଛି।
ଚାଲ ଚାଲ ଚାଲ, ବନେଇବା ମେଗା ଡିଶ୍ଟା। ମେଗା ଡିଶ୍ ଆଜି ବନା ହବ ବା।
ହଁ।
ଚୁଡ଼ା କଦଳୀ। ଲୋକ ସବୁ ଭାବିଥିବେ କି ମେଗା ଡିଶ୍ ମାନେ ଆଜି ଗୋଟେ କ'ଣ ଗୋଟେ ଭାଇ ବୋଧେ ଗୋଟେ ଖତରା ବାଲା କ'ଣ ଗୋଟେ ବନେଇବେ।
ଓ, ମାନେ ତମେ ମେଗା ଡିଶରେ ଚୁଡ଼ା କଦଳୀ ଦେଖିବ।
ମୁଁ ଟାଇଟଲ ପକାହବ ମେଗା ଡିଶ୍ ହେଲେ ପଡ଼ିବ ଚୁଡ଼ା କଦଳୀ ଲଡୁ, ତାର ଗୋଟେ ପୁରା ଏପିକ୍ ବି ରୋଲ୍ ରାତିରେ ବନା ହବ ନା ନାନ୍ ଆଉ ଚିକେନ୍। ସେଟା ତୋ ଚ୍ୟାନେଲରେ ଆସିବ ସେଇ ବ୍ଲଗ୍ଟା, ମୋର ଆସିନି।
ହଁ, ସେଇଟା ମୋ channel ପାଇଁ ରଖିଦଉଛି।
କହିବେ I will be going to edit the vlog now.
ରାତିରେ ଆଜି ଚିକେନ ଆଉ ନାନ୍।
ବଢ଼ିଆ ବାଲା ଗୋଟେ ନାନ୍ ଆଣ୍ଡ ଚିକେନ୍ ଗୋଟେ ବନା ହବ ରାତିରେ। ଲେଡିଜ୍ ମାନଙ୍କୁ ଛାଡ଼ିକି ଆସିଲା ମାନେ ପାର୍କିଂ ଆସି 15 ମିନିଟ୍ ରହିଲେଣି। ସେ କହିଲେ କି ହଁ ବାହାରିଲିଣି, ହେଇ ବାହାରି ଗଲୁଣି, 15 ମିନିଟ୍ ହେଲାଣି, ଏବେ ଯାଏଁ ପହଞ୍ଚି ନାହାନ୍ତି। ଆଉ ତୋର ମନେ ଅଛି, ତୋର ମାନେ ଛୋଟବେଳେ ତୋ ବର୍ଥଡେରେ କ'ଣ କରାହଉଥିଲା?
ଛୋଟବେଳେ ଆମ ଘରେ ପିଠାପଣା ବନେ, ଯାହା ବି ପୁରୀ ବୁରି ଯାହା ମମି ବନାଏ।
ଆମେ କ'ଣ କରୁ ତ, ସେ ବର୍ଥଡେ ଦିନ ହେଲେ ଆମେ ସେଠୁ କ୍ରିକେଟରୁ ଫେରିଲା ବେଳେ ମୁଁ ଟିକେ ସ୍ଲୋରେ ସାଇକେଲ ଗଡେଇ ଗଡେଇ ଯାଉଥାଏ, କାଳେ ବାହାରି ଯିବୁ ତୁ ଗେଟ୍ ବାହାରକୁ।
ଆଉ ଥରେ ଥରେ ଯୋଉ ସ୍କୁଲକୁ ନୂଆ ନୂଆ ଡ୍ରେସ ପିନ୍ଧିକି ଯାଉ, ଚକୋଲେଟ ଚକୋଲେଟ ବାଣ୍ଟୁଥାଉ।
ଓ ସିଏ ସେଇଟା ଭାରି ବାକି ଅଡ୍ ନା, ସମସ୍ତେ ସ୍କୁଲ ଡ୍ରେସ ପିନ୍ଧିଥିବେ, କୋଉ ଜଣେ ଗୋଟେ ନୂଆ ଡ୍ରେସ ପିନ୍ଧିଥିବେ, ଗୋଟେ ଚକୋଲେଟ ଡବା ଧରିକି ଆସିଥିବେ, ମାନେ ପୁରା ଅଡ୍ ୱାନ୍ ଆଉଟ୍।
ହଁ ହଁ, ଚକୋଲେଟ ଡବା ଧରିକି ଗୋଟେ
ମୁଁ ଘରେ କହିଦେଇଥାଏ କି ଭାଇ ମତେ ଶେଷ ୱାନ୍ ରୋ ମାନେ ପୁରା କାର୍ଟୁନ ଭଳିଆ ଡାକେ ପଠେଇବନି, ଡ୍ରେସ ପିନ୍ଧିକି ଚନ୍ଦନ ଫନ୍ଦନ ଲଗେଇକି। ମୁଁ ଜମା ସେ ଚନ୍ଦନ ଲଗାଏନି ନା ଡ୍ରେସ ପିନ୍ଧେ ନା ମାନେ ସେ ଚକୋଲେଟ ଫକଲେଟ ନେଇକି ପାଲା କରେ।
ତାପରେ ଚକୋଲେଟ ନେଇକି ସବୁ ଟିଚର୍ସ ମାନଙ୍କୁ ବାଣ୍ଟିବ, ଛୁଆ ମାନଙ୍କୁ ବାଣ୍ଟିବ।
କି ଧନ୍ଦା ଇଏ ଗୋଟେ। ଚକୋଲେଟ is fine, ବାକି ଗୋଟେ ଡ୍ରେସ ପିନ୍ଧିକି ଗୋଟେ ଅଡ୍ ୱାନ୍ ଆଉଟ୍ ହେଇକି ବସିଥିବ ଚନ୍ଦନ ମନ୍ଦନ ଲଗେଇକି।
ଆଉ ତମକୁ ମନେ ଅଛି, ତମକୁ ମନେ ଅଛି ଯେତେବେଳେ ମୁଁ ତମକୁ ଚକୋଲେଟ ଦେଲା ଟିକେ ଏକ୍ସଟ୍ରା ଚକୋଲେଟ ଦେଇ ଦଉଥିଲି?
ଚକୋଲେଟ ତ ମୁଁ ଏମିତି ବି ଖାଏନି, ରଖିଦେଇଥିବି, ହେଲେ ସେଇ ଚକୋଲେଟ ଜରି ଗୁଡା ମୋ ପାଖେ ଏବେ ବି ଥିବ।
ହଁ, ତ ମୁଁ ଜାଣିଛି ସେ ଜରି ଗୁଡା ତମେ କଲେକ୍ଟ କର।
ଚକୋଲେଟ ଜରି ଗୁଡା ଏବେ ବି ମୋର ପାଖେ ଘରେ ଏଇଠି ଥିବ। ସେଇ ଯୋଉ ସୁଟକେସ୍ ଟା ରଖିଛି ମୁଁ, ଯୋଉ ସିକ୍ରେଟ ସୁଟକେସ୍ ଟା ଆମର ସ୍କୁଲ ବେଳର, ସେଇଟା ଖୋଲିକି ଦେଖେଇବା କି ସେଦିନ ଲଭ ଷ୍ଟୋରି ଭିଡିଓ ଦିନ ସେଇଟା ଭିଡିଓଟା ରିଭିଲ୍ କରିବା କି?
ହଁ, ସେଇଟା ଥରେ ବାହାର କରିବା। ସେତେବେଳେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, କେତେ ପୁରୁଣା ଜିନିଷ ତମେ ରଖିଛ ତା ଦେହରେ ସବୁ ମନେ ରଖିଛ।
ପୁରା ଛୋଟ ବେଳର କଣ କଣ ଜିନିଷ ସବୁ ଅଛି ମୋର ସେଇ ସୁଟକେସ୍ ଭିତରେ, ଖୋଲା ହବ ସେଟା ରିଭିଲ୍ କରାହବ ନା, ଆଉ ଗୋଟେ ଅନବକ୍ସିଂ ହବ, ଅନବକ୍ସିଂ ହବ ସେଇ ବ୍ଲଗରେ ଗୋଟେ ଅନବକ୍ସିଂ ହବ।
ଏତେ ଜଣ ସବୁ ଯୋଉ ମେସେଜେସ୍ ଗୁଡା ପଠେଇଲେ, ମୁଁ ଭାବିଲି ଏତେ ଜଣ ଏକାଥରେ ପଠଉଛନ୍ତି, ଜାଣିଲେ କେମିତି ସବୁ?
ନା ଫେସବୁକ୍ ସମସ୍ତଙ୍କୁ ରିମାଇଣ୍ଡର ପଠେଇ ଦିଏନି କି ଗୋଟେ?
ହଁ, ଫେସବୁକ୍ ବି ରିମାଇଣ୍ଡର।
ଆଉ ମେନ୍ ଲାଇକ୍ କାଲି ମୁଁ ଭିଡିଓରେ କହିଦେଇଥିଲି ନା କି ତୋ ବର୍ଥଡେ ଅଛି ବୋଲିକି, ପୁରା ସମସ୍ତେ ଜାଣିଗଲେ କି ବର୍ଥଡେ ଅଛି।
ହଁ, ତମେ ବି ଭିଡିଓରେ କହିଲ, ତମ ଭିଡିଓରେ କହିବା କଣ ଦରକାର ଥିଲା?
ଆଉ ମୁଁ ଏମିତି କଣ ଗୋଟେ କହୁଥିଲି, ରାସ୍ତାରେ ଯାଉଥିଲି, ଖାଲି ପିଲି ଗାଡି ଚଲେଇବି ଆଉ କଣ ଭାବୁଥାଏ ଗୋଟେ କହିଦେଲି। ଆଉ ମୁଁ ତ ଆଗରୁ କଣ କରୁଥିଲି, ଯୋଉ ଇଏ କଣ ସେଟା, ବର୍ଥଡେ ଡେଟ୍ ଚେଞ୍ଜ କରିଦଉଥିଲି ଫେସବୁକରେ, ଯେମିତି ଲୋକ ଜାଣିପାରିବେନି କି ବର୍ଥଡେ କେବେ।
ସେଇଟା ହିଁ ବେଷ୍ଟ।
ଆକ୍ଚୁଆଲି ବହୁତ ଡିଷ୍ଟର୍ବିଂ ଯେ ତମେ ଏତେ ଗୁଡା message, notification, message, notification, call ଆସିବ, ତମେ ଆଉ କାମରେ ମାନେ କନସେନ୍ଟ୍ରେଟ କରିପାରିବନି।
ଆଉ ତମେ ଯୋଉଟା କହୁନ, କଣ ତମର ଖାଇବାର ଇଚ୍ଛା ଅଛି ଗୋଟେ?
ଆଜି ବା ଖିଆ ହବ ଚୁଡା ଚୁଡା କଦଳୀ ଲଡୁ।
ସବୁ ନେଇକି ଯିବି ନା, ବନେଇବି।
ଚୁଡା କଦଳୀ ଲଡୁ।
ହଁ, ସବୁବେଳେ ଖାଲି ସେଇ ଚୁଡା କଦଳୀ।
ଚୁଡା କଦଳୀ ଲଡୁ ବି ପୁରା ପରଫେକ୍ଟ ଗୋଟେ ଡାଏଟ ସେଇଟା ଗୋଟେ ପରଫେକ୍ଟ ମିଲ୍ ପୁରା।
ହଉ, ଠିକ ଅଛି, ଚୁଡା କଦଳୀ ତ ଖାଇବା ହିଁ। ତାପରେ ଡିନରରେ ତ କୁହ କିଛି ଗୋଟେ।
ଡିନରରେ ଦେଖିବା କଣ ଗୋଟେ ବନେଇବୁ ଆଉ, ଯାହା ଇଚ୍ଛା ତୋର ବନେଇଦେବୁ, ଖାଇଦବା ଆଉ।
ମୋର ଭାଇ ଯେବେଠୁ ମୋଟା ହେଇଯାଉ, କିଛି ଖାଇବାର ମୋର ଇଚ୍ଛା ନାହିଁ।
ମୋର ଇଚ୍ଛା ସବୁ ହେଲେ ଖାଇ ହଉନି।
ହଁ, ମୋର ବି ସେ ଇଚ୍ଛା ତ ସବୁ ଖାଇ
ଇଚ୍ଛା ଅଛି ସବୁ ଖାଇବାକୁ, ହେଲେ ଖାଇ ହଉନି। ଏବେ ମତେ 10ଟା ମିଠା ଦଉନ, ମୁଁ 10ଟା ମିଠା ଖାଇଦେବି। ଡିଏଲଏଫ ରେ ଚାକିରି କରିଛନ୍ତି, ପଢା ଲେଖା ପିଲା ରଙ୍ଗ ସାଇଡ ରୁ ଆସୁଛନ୍ତି। କିରେ ଗଧ, ଏମାନେ ପାଠ କାହିଁ ପଢନ୍ତି କେଜାଣି?
ସେଇଆ ସବୁ।
ଇଏ ବି ଭୁଲ ସାଇଡ ରୁ, ସବୁ ରଙ୍ଗ ସାଇଡ, ମାନେ ଲୋକ ସବୁ ନିଜ ସୁବିଧାରେ ସମସ୍ତେ।
One way ଟା ବନା କାହିଁକି ହେଇଛି?
କୋଉ 10 ମିଟର ପରେ ଗୋଟେ ଅଛି ୟୁଟର୍ନ, ତାକୁ ବଞ୍ଚିବା ପାଇଁ କି ଆସୁଛନ୍ତି ରଙ୍ଗ ସାଇଡ ରୁ। ଇଏ ମାନେ ଗଧ ଲୋକ। ସିରି, ହେ ହେ ହେ, ଦେଖ ଦେଖ ଦେଖ, ମାନେ ତୋ ହାତରେ କଣ ୱାଚ୍ ଲାଗିଛି ନା କଣ? ସିଏ ନିଜେ ପୁରା ମାନେ ଇଏ ପୋଜିସନ ନେଇଯାଇଛି।
watch ସେମିତି ଲାଗିଛି।
ପୋଜିସନ ନେଇଯାଇଛି, ୱାଚ୍ ର ପୋଜିସନ ନେଇଯାଇଛି। ତାକୁ ଗୋଟେ ୱାଚ୍ ଦରକାର ହଉଛି ବୋଧେ। ତାକୁ ଗୋଟେ 20 ଟଙ୍କା ବାଲା ଯୋଉ ମେଳାରେ ଯୋଉ ମିଳେନି, ସେଇ ଗୋଟେ ୱାଚ୍ ଟା ତାର ଲଗେଇ ଦଉନୁ।
ହଁ, ସମସ୍ତେ ଭଲ ଭଲ ପିନ୍ଧିବ, ତାକୁ 20 ଟଙ୍କା।
ହଁ, ସେ ମୁଁ ନହେଲେ ଏମିତିଆ ଗୋଟେ ୱାଚ୍ ଗୋଟେ ଇନଭେଣ୍ଟ କଲେ ହବ। ଗୋଟେ ବଢିଆ ବିଜନେସ ଆଇଡିଆ ଯେ ଏଇଟା। ଯେହେତୁ ଛୋଟ ପିଲାମାନେ ଏବେ କଣ ସମସ୍ତେ ସିରି ଆଉ ଗୁଗଲ ହେଇକି ବଞ୍ଚିଲେଣି, ଏମିତିଆ ଗୋଟେ ଛୋଟ ୱାଚ୍ ବନେଇବ, ବେଶୀ ପଇସା ନୁହଁ, କମ ପଇସାରେ ଗୋଟେ ଛୋଟ ୱାଚ୍ ବନେଇବ। ତା ଦେହରେ ଦିଟା ବଟନ ଥିବ, ଏପଟ ଟିପିଲେ ହେ ଗୁଗଲ ହଉଥିବ, ଏପଟ ଟିପିଲେ ହେ ସିରି ହଉଥିବ, ଆଉ ଗୋଟେ କିଛି ଗୋଟେ କମାଣ୍ଡକୁ ସେ ଆନ୍ସର କରୁଥିବ। ବଢିଆ ବିକ୍ରି ହବ। ଆମାଜନରେ ବିକିଲେ ଛୋଟ ପିଲା ମସ୍ତ କିଣିବେ। ଫାର୍ଷ୍ଟ ର ଆମାଜନ ଦି ଜାଗାରେ ଲିଷ୍ଟ କରିଦବ ମାନେ ଖତରନାକ ବିକ୍ରି। ଏଇ ଆସିଗଲା ରେ ମିଠା ଦୋକାନ। ଚାଲ ଚାଲ ଚାଲ, ମିଠା କିଣା ହବ। ଲଡୁ ଟିକେ ବେଶୀ କିଣା ଆଣିଥିବୁ, ଚୁଡାରେ ଟିକେ ପକା ହବ।
ହଁ, ତମେ ଏଇଆ ଇଣ୍ଟରମିଟେଣ୍ଟ, ଏଇଆ ଡାଇଟିଂ କରୁଛ, ଖାଲି ମିଠା ତ ବେଶୀ।
ଆରେ ଏମିତି ତମକୁ ଜାଣିନୁ କି ସ୍କିମ୍ ଟା ଏମିତିଆ, ତମେ ଯଦି କିଛି ଗୋଟେ ବେଶୀ କନଜ୍ୟୁମ କରିବାର ଅଛି, ସେପଟେ ଅନ୍ୟପଟେ କମେଇବ। ମାନେ ମତେ ଏବେ ଏକ୍ସଟ୍ରା ଲଡୁ ଖାଇବାର ଅଛି, ମୁଁ ଆଜି କଣ କରିବି, ଲଞ୍ଚ ଡିନର ଦିଟାକୁ ପୁରା ଛୋଟ କରିଦେବି।
ମାନେ ସେଗୁଡାକୁ ନ ଖାଇକି
ସେ ମିଲ୍ ଗୁଡାକୁ ପୁରା ଛୋଟ କରିଦେବି, ସିମ୍ପଲ।
ଶୁଣ, ତମେ ତ ଦୋକାନ ଯାଇକି ଏଇଟା 8ଟା, ସେଇଟା 10ଟା, ଏଇଟା 15ଟା, ସବୁ ତ ଏମିତି ଆରାମସେ।
ମୁଁ ଜାଣିଛି ଏତେ ଟଙ୍କା ମିଠା ଥାଏ। ମୁଁ ଏମିତି ଟଙ୍କେ 2 ଟଙ୍କା ହେଇଥିବ ମିଠା, ଟଙ୍କେ 2 ଟଙ୍କା ହବ, କେତେ ହବ?
ମିଠାଟା ସବୁ ଦାମ ଟଙ୍କା 2
ଏତିକି ଛୋଟ ମିଠା ଆଉ କେତେ ଟଙ୍କା ହବ?
ଏତେ ଛୋଟ ଛୋଟ ଲଡୁ ପରେ 30 ରୁପିଜ ଦେଖିଲ।
ହେ ବା, ଏତେ ଟଙ୍କା ବୋଲି ମୁଁ ମୁଁ କେବେ ବିଲ୍ ପେ କରୁନଥାଏ ନା, କିଏ ନା କିଏ ଗୋଟେ ବିଲ୍ ପେ କରୁଥାଏ, ମୁଁ ଖାଲି କାର୍ଡ ଦେଇ ଦେଇଥାଏ।
25।
ଇଣ୍ଟରନେଟ ବିକିବାଠୁ ଭଲ ତ ମିଠା ବିକିବ ଯାଇକି। ହଁ, ଆକ୍ଚୁଆଲି।
ତା ମାନେ ସବୁ କିଛିର ଦାମ ବଢୁଛି, ଖାଲି ଇଣ୍ଟରନେଟ।
ସବୁର ଦାମ ବଢୁଛି, ଖାଲି ଇଣ୍ଟରନେଟ ର ଦାମ ବଢୁନି, ଯୋଉଟାର ମେନ୍ ରେଟ୍ ବଢିବା କଥା।
ସେଇ, ଯୋଉଟା ସମସ୍ତଙ୍କର ଦରକାର।
ନହେଲେ ପୁରା ୟୁଥ୍ ପୁରା ଡ୍ୟାମେଜଡ। ସବୁ କଣ୍ଟ୍ରିଜରେ ଇଣ୍ଟରନେଟ ର ରେଟ୍ ସବୁଠୁ ବେଶୀ ଏକ୍ସପେନ୍ସିଭ। ତାହେଲେ କଣ ଇଣ୍ଟରନେଟ କୁ ଲୋକ ରେସ୍ପେକ୍ଟ କରିବେ? ଆମ ଦେଶରେ କିଛି ରେସ୍ପେକ୍ଟ ନାହିଁ। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ବର୍ଥଡେ ଆଜି ଯେତିକି ଜୋର ଖିଆ ହେଇଯାଇଛି ମିଠା, ଏକ୍ସରସାଇଜ ଆଜି ଅଧଘଣ୍ଟା ଜାଗାରେ ଘଣ୍ଟେ କରିବାକୁ ପଡିବ। ଚାଲ ଅର୍ଡର ବାଜୁ।